ଦେଖନ୍ତୁ, ଫାଇନାଲି ଆମର ଦେଶୀ ଆଳୁ ଚିକେନ୍ ଝୋଳ ରେଡ଼ି। ଏବେ ଖାଇବା ବାଢ଼ିବା। ଏଇଟା ଆମର ଭାତ ହେଇଗଲା ରେଡ଼ି। ତା ସାଙ୍ଗରେ ଟିକେ କାକୁଡ଼ି ନେବା। କଲର୍ଟା ପୁରା ବଢ଼ିଆ ଆସିଛି। ଚିକେନ୍ ସାଙ୍ଗରେ ଆଳୁଟା ତ ନହେଲେ ତରକାରୀ ବାଗ ଲାଗିବନି ଆଉ। ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ ଏଠି ନେବା ପିଆଜ। ଏଠି ଆମର ଭାତ, ଦେଶୀ ଚିକେନ୍ ଆଳୁ ଝୋଳ, କାକୁଡ଼ି ପିଆଜ ରେଡ଼ି। ଆସନ୍ତୁ ଖାଇବା ଷ୍ଟାର୍ଟ କରିବା।